ଦୁର୍ଘଟଣା ନା ହତ୍ୟା ଉଦ୍ୟମ? ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତୋରାସାହି ରାସ୍ତା କଡ଼ରୁ ଏକ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ 108 ଆମ୍ବୁଲାନ୍ସରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ, ତରାସାହି ଗ୍ରାମର ପ୍ରହ୍ଲାଦ ପଣ୍ଡାଙ୍କ ସାନ ପୁଅ ମନୋଜ ପଣ୍ଡା ଗତକାଲି କୌଣସି କାର୍ଯ୍ୟରେ ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ। ମନୋଜ ଗତକାଲି ବିଳମ୍ବିତ ରାତି ଯାଏଁ ମଧ୍ୟ ଘରକୁ ଫେରିନଥିଲେ। ଆଜି ଭୋର ସମୟରେ ନିଜ ଗ୍ରାମ ତରାସାହି ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। 108 ଆମ୍ବୁଲାନ୍ସ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଧ୍ୟ ମନୋଜଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ତେବେ ମନୋଜଙ୍କର ଦୁର୍ଘଟଣା ନା ସୁପାରିକଳ୍ପିତ ହତ୍ୟା ଉଦ୍ୟମ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲିକୁଦା ପୋଲିସ ପକ୍ଷରୁ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।